ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ମନ ବା ହୃଦୟକୁ ଜିଣିବାକୁ ହେଲେ ପ୍ରଥମେ ପେଟକୁ ଚିହ୍ନିବାକୁ ପଡ଼େ। ସୁସ୍ୱାଦୁ ବ୍ୟଞ୍ଜନର ସମ୍ଭାର ନେଇ ଆମର ଏହି କାର୍ଯ୍ୟକ୍ରମ ଆମ ରୋଷେଇ। ତାହେଲେ ଚାଲନ୍ତୁ ନା, ଆମ ସହିତ ଜଣେ ଗୃହିଣୀ ଉପସ୍ଥିତ ଅଛନ୍ତି, ତାଙ୍କୁ welcome କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଷ୍ଟୁଡିଓକୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ।
ନମସ୍କାର।
ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କରି ଆଣିଛନ୍ତି?
ଆଜି ମୁଁ ଗୋଟେ ହେଲ୍ଦି ସାଲାଡ଼ ରେସିପି ଆଣିଛି, ଯେଉଁଟାକି ଫକ୍ସଟେଲ୍ ମିଲେଟ୍ରେ ଅଛି। ଫକ୍ସଟେଲ୍ ମିଲେଟ୍କୁ ଆମେ ଓଡ଼ିଆରେ କାଙ୍ଗୁ ବୋଲି କହିଥାଉ। କାଙ୍ଗୁର ତ ଆମର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି, ଯେମିତିକି ୱେଟ୍ ମ୍ୟାନେଜ୍ କରେ, ବ୍ଲଡ଼ ସୁଗାର ଲେବୁଲ୍ କଣ୍ଟ୍ରୋଲ କରେ, ଡାଇବେଟିସ୍କୁ ବି ମ୍ୟାନେଜ୍ କରେ।
ମ୍ୟାଡ଼ାମ୍ ଆଜି ଆମ ପାଇଁ କରି ଆଣିଛନ୍ତି କାଙ୍ଗୁ ଚାଉଳ, ଯେଉଁ ମିଲେଟ୍ରୁ ପ୍ରସ୍ତୁତ, ସେ ଚାଉଳରେ ପ୍ରସ୍ତୁତ ଗୋଟେ ହେଲ୍ଦି ରେସିପି ମିଲେଟ ସାଲାଡ଼, ଯେଉଁଟାକି ମ୍ୟାଡ଼ାମ୍ କହୁଛନ୍ତି ସାଲାଡ଼। ଆମର ଘରେ ମାନଙ୍କରେ ଆମେ କାକୁଡ଼ି, ଗାଜର, କ୍ୟାପ୍ସିକମ୍, କାବେଜ, ଛୋଲେ ଆଉ ସବୁ ବଏଲ୍ ଜିନିଷ ଦେଇ ଗୋଟେ ସାଲାଡ଼ ବନାଉ, କିନ୍ତୁ ଆଜି ମ୍ୟାଡ଼ାମ୍ ଯେଉଁ କାଙ୍ଗୁ ଚାଉଳ କହୁଛନ୍ତି ତା ଦେହରେ ଗୋଟେ ସାଲାଡ଼ ବନେଇକି ଆଣିଛନ୍ତି। ତାହେଲେ ଦେଖିବା, ତାହେଲେ ଏଇ ଯେଉଁ କାଙ୍ଗୁ ଚାଉଳ ବା ମିଲେଟ୍ର ସାଲାଡ଼ ବନେଇବା ପୂର୍ବରୁ, ପ୍ରସ୍ତୁତି ପ୍ରଣାଳୀ ପୂର୍ବରୁ ଜାଣିଦେବା ଛୋଟିଆ ଟିପ୍ସ।
ବର୍ତ୍ତମାନ ଆମେ ସମସ୍ତେ ଯେତେବେଳେ ବାହାରକୁ ଯାଉଛନ୍ତି, ଆମେ ପ୍ରାୟ ଭୁଲି ଯାଇଛନ୍ତି ପଇଡ଼ ପାଣି ପିଇବା। କିନ୍ତୁ ମଝିରେ ମଝିରେ ଗୋଟେ ସୁସ୍ଥ ଶରୀର ପାଇଁ ପଇଡ଼ ପାଣିର ଭୂମିକା ବହୁତ ରହିଛି। ତ ନିହାତି ରୂପେ ଆମେ ଯେତେବେଳେ ବାହାରକୁ ଯାଉଛନ୍ତି, ଆଟଲିଷ୍ଟ ଗୋଟେ ଟେଣ୍ଡର କୋକୋନଟ୍ ୱାଟର ଆପଣମାନେ ନିହାତି ରୂପେ ନେବା ଦରକାର, ଯେଉଁଥିରେ କି ଅଳ୍ପ ପରିମାଣରେ ନଡ଼ିଆ ହେଇଥିବା ବାଲା ସେଇ ପଇଡ଼ ନିହାତି ନେବା ଦରକାର। କାରଣ ଯଦି ପଇଡ଼ ପାଣି ଆମେ ନେଉଛନ୍ତି, ସେ ଆପଣଙ୍କର ହାର୍ଟ ପାଇଁ ସବୁଠୁ ବହୁତ ଭଲ, ତା ସହିତ ଆପଣଙ୍କ ସ୍କିନ୍ ପାଇଁ ଏବଂ ଆପଣଙ୍କ ଚୁଟି ପାଇଁ ଏବଂ ଆପଣଙ୍କର ଦାନ୍ତ ହାଡ଼ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ। ସ୍ପେସିଫିକାଲି ଆପଣମାନଙ୍କର ଯେଉଁମାନଙ୍କର ଡାଇବେଟିସ୍ ବି ରହୁଛି, କୋଲେଷ୍ଟ୍ରଲ୍ ରହୁଛି ଏବଂ ଆପଣଙ୍କର ଯେଉଁମାନଙ୍କର ଗଟ୍ର କୌଣସି ପ୍ରକାର ଡିସଅର୍ଡ଼ର ରହୁଛି, ଖାଦ୍ୟ ନଳୀ ସଂକ୍ରାନ୍ତୀୟ କୌଣସି ପ୍ରକାର ବେମାର ରହୁଛି, ସେମାନେ ମଧ୍ୟ ଏଇ ପଇଡ଼ ପାଣିକୁ ଖାଦ୍ୟରେ ସାମିଲ କରନ୍ତୁ। ଏବଂ ପଇଡ଼ ପାଣି ଯଦି ଆମେ ରେଗୁଲାର ବେସିସ୍ରେ ରହୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ମୁଡ୍ ସୁଇଙ୍ଗସ୍ ହେଉ କିମ୍ବା ଡିପ୍ରେସନ୍ ହେଉ କିମ୍ବା ଏନ୍ଜାଇଟି ହେଉ, ଏଇଟା ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିପାରିବେ।
ଟିପ୍ସ ଜାଣି ସାରିଲା ପରେ ଏଥର ଆରମ୍ଭ କରିବା ଆମର ମିଲେଟ୍ର ସାଲାଡ଼। ମ୍ୟାଡ଼ାମ୍, ଆମର ଯେଉଁ ଆଜି ବନାଉଛନ୍ତି ଆପଣ ଯେଉଁ କାଙ୍ଗୁ ଚାଉଳର ସାଲାଡ଼ ବା ମିଲେଟ ସାଲାଡ଼ ବୋଲି କହୁଛନ୍ତି, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ କହିଦିଅନ୍ତୁ।
ତା ପାଇଁ ପ୍ରଥମେ ତ ମିଲେଟ ସାଲାଡ଼ ପାଇଁ ଆମର ଫକ୍ସଟେଲ୍ ମିଲେଟ୍ ଦରକାର ହେବ, ଯେଉଁଟାକି କି ମୁଁ 4-5 ଘଣ୍ଟା ଭିଜେଇକି ବଏଲ୍ କରିକି ନେଇକି ଆସିଛି। ଆମର ହେଉଛି ତା ପାଇଁ ହେଉଛି କାବୁଲି ଚଣା, ଯେଉଁଟାକି ଆମର କାବୁଲି ବୁଟ ବୋଲି ମଧ୍ୟ କୁହନ୍ତି, ତାକୁ ବି ବଏଲ୍ କରିକି ନେଇକି ଆସିଛି। ଆଉ 3 ପ୍ରକାର ଯାକ ବେଲ୍ ପେପର୍ ଆଣିଛି, ରେଡ଼୍, ୟେଲୋ ଆଉ ଗ୍ରୀନ୍। ଆଉ ହେଉଛି କାକୁଡ଼ି ଆଣିଛି, ଟମାଟୋ, ଗାଜର, ଧନିଆ ପତ୍ର, ରସୁଣ, ଲଙ୍କା, ଆମର ଅଲିଭ୍ ଅଏଲ୍, ଗୋଲମରିଚ ଗୁଣ୍ଡ, ଲୁଣ।
ଏଥର ତ ଆମେ ମ୍ୟାଡ଼ାମ୍ ଆମକୁ ସବୁ ସାମଗ୍ରୀ ବିଷୟରେ କହିଦେଲେ, ତାହେଲେ ଚାଲନ୍ତୁ ମ୍ୟାଡ଼ାମ୍ ଷ୍ଟାର୍ଟ କରିବା।
ଆଜ୍ଞା, ପ୍ରଥମେ ଆମେ ଡ୍ରେସିଂଟା ପ୍ରିପେୟାର କରିବା।
ସାଲାଡ଼। ଆଚ୍ଛା।
ମୋତେ ଅଲିଭ୍ ଅଏଲ୍ ଦିଅନ୍ତୁ।
ଏଥିରେ ମ୍ୟାଡ଼ାମ୍ ୟୁଜ୍ କରିଛନ୍ତି ଅଲିଭ୍ ଅଏଲ୍।
ଅଲିଭ୍ ଅଏଲ୍ ଆମେ 2 ସ୍ପୁନ୍ ନେବା। ତାପରେ ମୋତେ ରସୁଣ ଦେବେ।
ଆଚ୍ଛା, ଏଠି ମ୍ୟାଡ଼ାମ୍ ରସୁଣକୁ ଚପ୍ କରିକି ଆଣିଛନ୍ତି। ପ୍ରଥମେ ଅଲିଭ୍ ଅଏଲ୍ 2 ସ୍ପୁନ୍ ଦେଲେ, ତାପରେ କିଛି ଚପ୍ ରସୁଣ 2-3 ସ୍ପୁନ୍ ରସୁଣ ୟୁଜ୍ କଲେ।
ଏବେ କଞ୍ଚା ଲଙ୍କା ଦେବେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆମେ ଟେଷ୍ଟ ଅନୁସାରେ ନେଇପାରିବା, ଯିଏ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ। ଏବେ ମୋତେ ଗୋଲମରିଚ ଗୁଣ୍ଡ ଦେବେ।
ଗୋଲମରିଚ ଗୁଣ୍ଡ। ମ୍ୟାଡ଼ାମ୍ ଏଥିରେ କଞ୍ଚା ଲଙ୍କା ପକେଇଛନ୍ତି, ତାପରେ ଟେଷ୍ଟ ପାଇଁ ଗୋଲମରିଚ ବି ପକେଇଛନ୍ତି। ଗୋଲମରିଚ ଡାଇଜେସନରେ ବହୁତ ହେଲ୍ପ କରେ, ତେଣୁକରି ତାପରେ ଆପଣଙ୍କର ଏଠି ପିଙ୍କ ସଲ୍ଟ ବି ମ୍ୟାଡ଼ାମ୍ ୟୁଜ୍ କରିଛନ୍ତି।
ଆଉ ଲୁଣ ଦେବେ। ପିଙ୍କ ସଲ୍ଟଟା ଆକ୍ଚୁଆଲି ବହୁତ ହେଲ୍ଦି।
ବହୁତ ହେଲ୍ଦି।
ଆମର ଡ୍ରେସିଂ ପ୍ରସ୍ତୁତ ହେଇଗଲା।
ମ୍ୟାଡ଼ାମ୍ ଏଥିରୁ ମୁଁ କହି ରଖୁଛି, ମ୍ୟାଡ଼ାମ୍ ମୋତେ ଟିକେ ଦିଅନ୍ତୁ ସେଟା।
ନା, ଲେମ୍ବୁ ରସଟା ଦେବେ।
ତାପରେ ମ୍ୟାଡ଼ାମ୍ କ'ଣ ଦେବା?
ଲେମ୍ବୁ ରସ ଦେବା।
ଲେମ୍ବୁ ରସ। ଏଠି ଆମେ କେତେ କ୍ୱାଣ୍ଟିଟିର ମ୍ୟାଡ଼ାମ୍ ଦେବା ଲେମ୍ବୁ ରସ?
ମୁଁ 2ଟା ଲେମ୍ବୁ ରସ ନେଇଛି।
ଦୁଇଟା ଲେମ୍ବୁର ରସଟା ଦେଇ ଦେଇଛନ୍ତି। ମୁଁ ଏଠି କହି ରଖୁଛି, ମ୍ୟାଡ଼ାମ୍ ପ୍ରଥମେ ଆଗେ ଗୋଟେ ମିକ୍ସ ବା ଗୋଟେ ଘୋଲ ପ୍ରସ୍ତୁତ କଲେ। ତା ଦେହରେ ରଖିଛନ୍ତି ପ୍ରଥମେ 2 ଟେବୁଲ ସ୍ପୁନ୍ ଅଲିଭ୍ ଅଏଲ୍ ନେଲେ, 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଆପଣଙ୍କର ରାଗ ଆକର୍ଡ଼ିଂ ଅନୁଯାୟୀ କଞ୍ଚା ଲଙ୍କାର ଛୋଟ ପିସ୍, ଆଉ ତା ସହିତ ରସୁଣ କିମା ଦେଲେ ଏବଂ ତାପରେ ଆପଣଙ୍କର ଲେମ୍ବୁ ରସ 2 ଚାମଚ ଦେଲେ। ଆଉ ତାର କ୍ୱାଣ୍ଟିଟି ଦେଖିକିରି ଆପଣ ସ୍ୱାଦ ଅନୁସାରେ ଲୁଣ ବି ଦେଇକିରି ସବୁତକ ଗୋଟେ ଘୋଲ ବା ମିଶ୍ରଣ ଗୋଟେ ପ୍ରସ୍ତୁତ କରିକି ରଖିଲେ। ତାପରେ କ'ଣ କରିବା ମ୍ୟାଡ଼ାମ୍?
ଏପରେ ଆମେ ସାଲାଡ଼ଟାକୁ ପ୍ରିପେୟାର କରିବା, ସବୁ ଜିନିଷ ମିକ୍ସ କରିକି।
ୟାପରେ କ'ଣ ଦେବା ମ୍ୟାଡ଼ାମ୍?
ତାପରେ ଆମର ମିଲେଟ୍ ଦେବା।
ମିଲେଟଟା ଦେବା।
ମିଲେଟ୍କୁ ମୁଁ ବଏଲ୍ କରିକି ଆଣିଛି, 2-4 ଘଣ୍ଟା ବତୁରେଇକି ତାକୁ ବଏଲ୍ କରିକି ଆଣିଛି।
ଏଇଟା କେତେ କ୍ୱାଣ୍ଟିଟି ଆପଣ ନେଇଛନ୍ତି?
ତ ମୁଁ ଗୋଟେ କପ୍ ହିଁ ନେଇଛି।
ଗୋଟେ କପ୍। ଏଇଟା ଯେଉଁ ମ୍ୟାଡ଼ାମ୍ କହିଲେ ମିଲେଟ୍, ଆମେ ମାଣ୍ଡିଆକୁ ବୁଝାଏ, ବଟ୍ ମ୍ୟାଡ଼ାମ୍ ଏଇଟା କରିଛନ୍ତି ଆମର କାଙ୍ଗୁ ଚାଉଳ। ତାକୁ ସେ 3-4 ଘଣ୍ଟା ବତୁରେଇଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ବଏଲ୍ କରିକି ନାହିଁ, ବଏଲ୍ କରିକି ଆଣିଛନ୍ତି ମ୍ୟାଡ଼ାମ୍।
ଗ୍ରାଇଣ୍ଡିଙ୍ଗ ନାହିଁ, ଗ୍ରାଇଣ୍ଡିଙ୍ଗ ନାହିଁ।
ଏଇଟା ବଏଲ୍ କରିକି ଆଣିଛନ୍ତି ମ୍ୟାଡ଼ାମ୍। ଏଇ ଯେଉଁ ଗୋଟେ କପ୍ କଲେ, ଏଥିରେ କେତେ ଜଣ ଖାଇପାରିବେ ସାଲାଡ଼ଟା?
5-6 ଜଣ ଖାଇପାରିବେ।
5-6 ଜଣ ଖାଇପାରିବେ। ତାପରେ କ'ଣ ଦେବା?
ବହୁତ ସାରା ଭେଜିଟେବୁଲ୍ସ ଅଛି ନା।
ହଁ, ତାପରେ କ'ଣ ଦେବା ମ୍ୟାଡ଼ାମ୍?
ତାପରେ ଆମର ବୁଟଟା ଦେବେ, କାବୁଲି ବୁଟ।
ଏଇଟାକୁ ବଏଲ୍ କରିକି ଆପଣ ଆଣିଛନ୍ତି।
ହଁ, ଇଏ ବି ଗୋଟେ କପ୍ ଆଣିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ବାପାଙ୍କ ଘର କୋଉଠି ଆଉ ଶାଶୁଙ୍କ ଘର କୋଉଠି?
ବାପାଙ୍କ ଘର ହେଲା ମୋର ବାଙ୍କି, ଶାଶୁ ଘର ହେଲା ପୁରୀ।
ଶାଶୁଘର ପୁରୀ, ବାପାଙ୍କ ଘର ଆପଣ ପୁରୀରୁ ଆସିଛନ୍ତି ଏବେ?
ବାଙ୍କି। ନା, ମୁଁ ଏଇଠି ରୁହେ, ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ରହୁଛନ୍ତି।
ହଜବେଣ୍ଡଙ୍କର ମୋର ରହୁଛୁ।
ଓ, ହଜବାଣ୍ଡ ସର୍ଭିସ କରିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି।
ଆଚ୍ଛା, ହଁ।
ଆଚ୍ଛା, ଆପଣ ଯୋଉ ବାପାଙ୍କ ଘରେ ଫାଷ୍ଟ ଯୋଉ ରୋଷେଇଟା କେବେ ଶିଖିଥିଲେ, ଆପଣଙ୍କର ମନେ ଅଛି?
ହଁ, ସ୍କୁଲିଂ ଟାଇମ୍ରେ।
ଇଣ୍ଟରେଷ୍ଟ ଥିଲା ରୋଷେଇରେ ଶିଖିବାରେ?
ହଁ, ଏମିତି ଚା ବନେଇବାଠୁ ଆରମ୍ଭ ହେଇଥିଲା।
ପ୍ରଥମ ଚା ହିଁ ବନେଇଥିବେ ଆପଣ।
ହଁ।
ଯୋଉ ଚା ପ୍ରଥମେ ବନେଇଲେ, କାହାକୁ ଖୁଆଇଥିଲେ?
ହଁ, ମୋ ଜେଜେଙ୍କୁ ଦେଇଥିଲି।
ଜେଜେଙ୍କୁ ଦେଇଥିଲେ। ଭଲ କହିଲେ?
ହଁ, ଠିକ୍ ଥିଲା।
ସବୁ ଠିକ ଠାକ ଥିଲା? ଆଚ୍ଛା, ଠିକ ଅଛି। ତାପରେ କ'ଣ ପକେଇବା ମ୍ୟାଡ଼ାମ?
ତାପରେ ଆମର ସବୁ ଭେଜିଟେବୁଲ୍ସ ଦେବେ ଗୋଟେ ଗୋଟେ।
ଆଚ୍ଛା, ଏଇଟା ନେକ୍ସଟ କାକୁଡ଼ି।
କାକୁଡ଼ି ଦିଅନ୍ତୁ।
ଏ ତ ପ୍ରଥମ ଇନଗ୍ରିଡ଼ିଏଣ୍ଟ ସାଲାଡ଼ କହିଲେ ଆମେ କାକୁଡ଼ିକି ବୁଝାଏ। ମ୍ୟାଡ଼ାମ୍ କାକୁଡ଼ି ବି ଆ ଦେହରେ ୟୁଜ୍ କରିଛନ୍ତି। ତ କ୍ୱାଣ୍ଟିଟି ବହୁତ, ମାନେ ବହୁତ ହେଲାଣି, ତ ସେଇଥିପାଇଁ ମ୍ୟାଡ଼ାମ୍ କହିଲେ 4-5 ଜଣ ହେଇପାରିବ।
ହଁ, ଟମାଟୋ ଦେବା।
ନେକ୍ସଟ ଟମାଟୋ। ସବୁ ଗୁଡ଼ାକ ମ୍ୟାଡ଼ାମ୍ ଛୋଟ ଛୋଟ ଚପ୍ କରିକି ଆଣିଛନ୍ତି, ଯେଉଁଟାକି ଯେଉଁ ସାଲାଡ଼ର ଆକ୍ଚୁଆଲି ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ବି ଇଜି ହୁଏ। ଛୋଟ ଛୋଟ ଚପ୍ କରିକି ଆଣିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ଜଣେ ଆମର ଇଏ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ଷ୍ଟେଟ୍ ହେଡ୍ ଅଛନ୍ତି ଓଡ଼ିଶାର।
କୋଉଠି ଅଛନ୍ତି?
ଏଇଠି ଭୁବନେଶ୍ୱରରେ ଅଛନ୍ତି। ହଁ,
ଭୁବନେଶ୍ୱରରେ ଅଛନ୍ତି। ଆଚ୍ଛା, ଆପଣ ଯେତେବେଳେ ମ୍ୟାରେଜ୍ କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
1 ଇୟର୍ ହେଇଛି।
1 ଇୟର୍। ଯେତେବେଳେ ରୋଷେଇ ପ୍ରଥମେ କଲେ, ଆପଣଙ୍କ ଶାଶୁଙ୍କ ଘରକୁ ଆସିଲେ, ଫାଷ୍ଟ କୋଉ ରୋଷେଇ କରିଥିଲେ, କାହାକୁ ଫାଷ୍ଟ ସର୍ଭ କରିଥିଲେ?
ଫାଷ୍ଟ ତ କ୍ଷୀରି କରିଥିଲି, ସମସ୍ତେ ଖାଆନ୍ତି। ଆମ ଓଡ଼ିଆରେ ଗୋଟେ ଟ୍ରାଡିସନ୍ ଅଛି, ନୂଆ ବୋହୂ ଆସିଲେ କ୍ଷୀରି ବନାଏ, ଘର ମେମ୍ବର ସମସ୍ତେ ଖାଆନ୍ତି।
ନିହାତି। ପ୍ରଥମେ ଡର ମାଡ଼ି ନଥିଲା କେମିତି ବନେଇବି, ନୂଆ ଜାଗା?
ନା, ମୋତେ ରୋଷେଇରେ କିଛି ଡର ନାହିଁ, ମୁଁ ରୋଷେଇ ବହୁତ ଭଲ କରେ।
ବହୁତ ମାନେ ୱିକନେସ୍ ରୋଷେଇ ପ୍ରତି।
ନା, ହଁ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ କରିବା ତାପରେ?
ତାପରେ ଆମର ଦିଅନ୍ତୁ ଆପଣ ଗୋଟେ ଗୋଟେ ଭେଜିଟେବଲ୍ସ ଦିଅନ୍ତୁ ଆମର।
ଆଚ୍ଛା, ଏଇଟା ଆମେ ରେଡ୍ କ୍ୟାପ୍ସିକମ୍ ଦେବା, ଯୋଉଟା ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍ ଛୋଟ ଛୋଟ ପିସ୍ ପିସ୍ କରିକି ଆଣିଛନ୍ତି।
ହଁ, ବେଲ୍ ପେପର ଗୋଟେ।
ମ୍ୟାଡ଼ାମ୍ ପକେଇଦେଲେ ବର୍ତ୍ତମାନ ରେଡ୍ କ୍ୟାପ୍ସିକମ୍। ମୁଁ ଆଉଥରେ ଏଇଠି କହି ରଖୁଛି, ପ୍ରଥମେ ମ୍ୟାଡ଼ାମ୍ କାଙ୍ଗୁ ଚାଉଳ ଦେଲେ, ତା ସହିତ ଆମର ବଏଲ୍ର ଯେଉଁ ବୁଟ ମସଲା, ଯେଉଁ କାବୁଲ ସୋଲା, ତାକୁ ସିଝେଇକି ଆଣିଥିଲେ, ତାକୁ ଦେଲେ।
କାବୁଲି ବୁଟ, ହଁ।
ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ସାଲାଡ଼ କହିଲେ କାକୁଡ଼ିକୁ ବୁଝାଏ, ସେ କାକୁଡ଼ି ବି ପକେଇଲେ। ସବୁ ଗୁଡ଼ାକ ଛୋଟ ଛୋଟ ଚପ୍ କରି ଆଣିଛନ୍ତି। ଏଇଠି ବି ଏତେ ସୁନ୍ଦର ଦିଶୁଛି, ପୁରା କମ୍ପ୍ଲିଟ୍ ହେଇନି ସାଲାଡ଼, ବହୁତ ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ଦେଲେ ଆମର ଇଏଟା ଆମର କ୍ୟାପ୍ସିକମ୍, ତାପରେ ରେଡ୍ କ୍ୟାପ୍ସିକମ୍, ତାପରେ ବର୍ତ୍ତମାନ ଆମେ ୟେଲୋ କ୍ୟାପ୍ସିକମ୍।
ଏବେ ଆମର ୟେଲୋ କ୍ୟାପ୍ସିକମ୍ଟା ଦେବା। କାଙ୍ଗୁ ତ ଏବେ ସବୁଆଡ଼େ ସବୁ ମାର୍କେଟରେ, ଗ୍ରୋସରୀ ସପ୍ରେ ଆଭେଲେବୁଲ୍ ଅଛି, ବଟ୍ ମୁଁ ଅନଲାଇନ୍ ମଗେଇଛି ତାକୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ବ୍ଲଗ୍ କରୁଛନ୍ତି ରୋଷେଇର, ପର୍ଟିକୁଲାର ରୋଷେଇର ୱିକନେସ୍ ନଥିଲେ ଜଣେ ଏତେ ପ୍ରକାର ଜିନିଷ ଅଛି, ବଟ୍ ରୋଷେଇ ପାଇଁ ୱିକନେସ୍ ଥିଲା ବୋଲି ଆପଣ ବ୍ଲଗ୍ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଏଇ ରୋଷେଇ ବ୍ଲଗ୍ର ମୋଟିଭ୍ କିଛି ରଖିଛନ୍ତି, ମୋଟୋ କିଛି ରଖିଛନ୍ତି ନା?
ହଁ, ଆକ୍ଚୁଆଲି ଆମର ଗୋଟେ ଗ୍ରୁପ୍ ଅଛି। ଆମେ କେତେ ଗୁଡ଼ିଏ ବ୍ଲଗର୍ସ ମିଶିକି, ମାନେ ଆମେ 90+ ମେମ୍ବର୍ସ ଅଛୁ। ତ ଗୋଟେ ଗ୍ରୁପ୍ ବନେଇଛୁ, ତା ନାଁ ଓଡ଼ିଶା ଦେଇଛୁ। ଆମର ମେନ୍ ମୋଟୋ ହେଉଛି ଆମ ଓଡ଼ିଆର ସବୁ ଯେଉଁ ଫୁଡ଼୍ ଗୁଡ଼ାକୁ ଆମେ କେମିତି ବାହାରେ ପ୍ରେଜେଣ୍ଟ କରିବା। ନା, ଆମର ମୋଟୋ ହେଲା ଆମେ ଆମ ଖାଇବାକୁ, ଓଡ଼ିଆ ଖାଇବାକୁ କେମିତି ବାହାରେ ରିପ୍ରେଜେଣ୍ଟ କରିବା। ଆମ ଓଡ଼ିଶା ନୁହଁ, ଓନ୍ଲି ଓଡ଼ିଶାରେ ନୁହଁ, ଭାରତରେ ହଉ କି ଆନ୍ତର୍ଜାତୀୟ ସ୍ତରରେ ହଉ, ଆକୁ ଆମେ କେମିତି ରିପ୍ରେଜେଣ୍ଟ କରିବା, ସେଇଥିପାଇଁ ଆମେ ଏଇ ଗ୍ରୁପଟିକୁ ତିଆରି କରିଛୁ। ଆଉ ଯେଉଁଠି ବି ଆମର ଗଭର୍ଣ୍ଣମେଣ୍ଟର ଏବେ ମିଲେଟ୍ ମିଶନ ହେଇଥିଲା, ଆମେମାନେ ସବୁ ଯାଇଥିଲୁ, କି ଯାହା ବି ପ୍ରୋଗ୍ରାମ ହୁଏ ଆମେ ଯାଉ, ସେଥିରେ ପାର୍ଟିସିପେଟ୍ କରୁ। ଅଲ୍ ଓଭର ଓଡ଼ିଶାରୁ ଆମେ 90 ଜଣ ଅଛୁ, ଆଉ ବାହାରୁ ବି କେହି କେହି ଅଛନ୍ତି ଯେଉଁମାନେ ବି ଇଣ୍ଡିଆ ବାହାରେ ବି ରହୁଛନ୍ତି।
ତାହେଲେ ଆପଣ ସବୁ ଓଡ଼ିଆମାନଙ୍କୁ ନେଇକି ଗୋଟେ କରିଛନ୍ତି, ଯୋଉଟାରେ ବି ଗ୍ରୁପର ନାଁ ରଖିଛନ୍ତି ମ୍ୟାଡ଼ାମ୍ ଓଡ଼ିଶା, ମାନେ ଆମ ଓଡ଼ିଶାର ଖାଦ୍ୟ, ପାରମ୍ପରିକ ଅଥେଣ୍ଟିକ୍ ଖାଦ୍ୟକୁ ନେଇକି ଆମର ଭାରତ ବାହାରେ ପହଞ୍ଚେଇବାର ମ୍ୟାଡ଼ାମଙ୍କର ଗୋଟେ ବହୁତ ବଢ଼ିଆ ମାନେ ଏମ୍ ଅଛି।
ଆଜ୍ଞା।
ଭଗବାନ କରନ୍ତୁ ସେ ଏମ୍ ଫୁଲଫିଲ୍ ହଉ ତାଙ୍କର। ମ୍ୟାଡ଼ାମ୍, ଆପଣ ଯୋଉ ଗ୍ରୁପ୍ କରିଛନ୍ତି, ଏଥିରେ କ'ଣ ଖାଲି ଲେଡିଜ୍ ଅଛନ୍ତି ନା ଜେଣ୍ଟସ୍ ବି ଅଛନ୍ତି?
ନାଇଁ, ଜେଣ୍ଟସ୍ ମାନେ ବି ଅଛନ୍ତି। ଆଜିକାଲି ତ ଜେଣ୍ଟସ୍ ମାନଙ୍କୁ ବି ତ କୁକିଂରେ ବହୁତ ସଉକ ଅଛି।
ସଉକ ଅଛି।
ଆମ ଜେଣ୍ଟସ୍ ମାନେ ବି ଅଛନ୍ତି ସେଥିରେ।
ଆଚ୍ଛା, ଆପଣ ଓଡ଼ିଶା, ପର୍ଟିକୁଲାର ଓଡ଼ିଶାରେ ନେଇକି 90 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ ବନେଇଛନ୍ତି।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯୋଉଟା ଗ୍ରୁପଟା କଲେ ଆମର, ତ ଆପଣ ଓଡ଼ିଶା ବାହାରୁ ବି କେମିତି ଏଇ ଗ୍ରୁପଟା ଏତେ ଲୋକ ଆପଣଙ୍କ ସାଙ୍ଗରେ ଏକାଠି ଜଏଣ୍ଟ ହେଲେ?
ନାଇଁ, ଆମେ ଥ୍ରୁ ସୋସିଆଲ ମିଡ଼ିଆ ଆମେ ଏନଗେଜ୍ ରହୁ, ମାନେ ଆମର ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆମେ ଏଥିରେ ଆକ୍ଟିଭ୍ ଅଛୁ। ଆମ ଗ୍ରୁପ୍ର ନାଁରେ ବି ଗୋଟେ ଅଛି, ଆଉ ପର୍ସନାଲି ବି ଆମେ ସବୁ ଜଣେ ଜଣେ ମେମ୍ବରଙ୍କର ଜଣେ ଜଣେ ଆଇଡି ଅଛି, ଗୋଟେ ଗୋଟେ ଆଇଡି।
ଓ, ସେଥିପାଇଁ ଆପଣ ସମସ୍ତେ ମାନେ ମିଶି ପର୍ଟିକୁଲାର ହେଲ୍ଦି ରେସିପି, ଓଡ଼ିଶାର ଆମର ହେଲ୍ଦି ସବୁ ରେସିପି।
ହଁ, ହେଲ୍ଦି ସବୁ ରେସିପି, ଓଡ଼ିଶାର ବାହାର ସବୁ ରେସିପି ଆମେ କରୁ।
ଆଚ୍ଛା, ଏଇ ଯୋଉ 90 ଜଣ ଅଛନ୍ତି, ଆପଣ 90 ଜଣ ସମସ୍ତେ ଓଡ଼ିଶାର?
90+ ଅଛନ୍ତି।
90+ ସମସ୍ତେ ଓଡ଼ିଶାର ନା ଓଡ଼ିଶା ବାହାରୁ ବି କିଏ ଅଛନ୍ତି?
ହଁ। ଓଡ଼ିଶା ବାହାରର ତ କେହି ନାହାନ୍ତି, କିନ୍ତୁ ଓଡ଼ିଶା ବାହାରେ ରହୁଛନ୍ତି, ଥ୍ରୁ ଅନଲାଇନ୍ ଏନଗେଜ୍ ରହୁଛନ୍ତି।
ରହୁଛନ୍ତି। ଆଚ୍ଛା, ସମସ୍ତେ ଓଡ଼ିଆ। ଆଜ୍ଞା।
ଆଉ
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ତାପରେ କ'ଣ ଦେବା ତା ଦେହରେ?
ଆପଣ ଗାଜର ଦେଇପାରିବେ, କ୍ୟାପ୍ସିକମ୍ଟା ଦେବେ, ଗ୍ରୀନ୍ଟା।
ଗାଜର। ତାପରେ କ'ଣ ଦେବା? କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ଦେବା। ଆପଣ ଏଇ ଯେଉଁ ଭ୍ଲଗ୍ କରୁଛନ୍ତି, ଏତେ ଲୋକ ଦେଖୁଛନ୍ତି, ଆପଣଙ୍କୁ କମେଣ୍ଟ ସେକ୍ସନରେ କ'ଣ ଆସେ? କେତେ କମେଣ୍ଟ ଆସେ?
ହଁ, ବହୁତ ସାରା କମେଣ୍ଟ ଆସେ।
ବହୁତ ଭଲ ଆସେ
ହଁ, ଭଲ ବନଉଛନ୍ତି ବୋଲି ସମସ୍ତେ କୁହନ୍ତି। ବହୁତ ସାରା ଆମର ମାନେ ଅଛନ୍ତି ଯେମିତି ଦର୍ଶକମାନେ ବହୁତ ଭଲ ଭଲ କମେଣ୍ଟ କରନ୍ତି।
ଆପଣଙ୍କୁ? ସେଥିରେ ଆହୁରି ଇନ୍ସପାୟାର ଲାଗୁଥିବ ଯେ ଆମେ ଆଉ ନୂଆ ନୂଆ ରେସିପି।
ହଁ, ଖୁସି ଲାଗେ, ଖୁସି ଲାଗେ। ଆଉ ନୂଆ ନୂଆ ରେସିପି ବି ଆମେ ଏନଗେଜ୍ ହେଲେ ଶିଖୁ ଅଲଗା ବ୍ଲଗର୍ସ ମାନଙ୍କ ଠାରୁ।
ମ୍ୟାଡ଼ାମ୍, ଏଇ ଯେଉଁ ରୋଷେଇ ଆପଣ ବନାନ୍ତି, ରୋଷେଇ ବନେଇଲା ବେଳେ ପ୍ରାୟ ଲେଡ଼ିଜ୍ ମାନଙ୍କର ସଉକ ଥାଏ ଟିକେ ଗୁନଗୁନେଇକି ଗୀତ ଗାଇକି ରୋଷେଇ କରିବା, ଯେଉଁଟାକି ନିଜକୁ ଖୁସି ଲାଗେ ଆଉ କାମ ଗୁଡ଼ା ବୋଧେ ମୋତେ ଲାଗେ ଇଜିରେ ହେଇଯାଏ। ତ ମ୍ୟାଡ଼ାମ୍, ଆପଣ ସେମିତି ଗୀତ ଗାଇକି ରୋଷେଇ କରନ୍ତି ନା ଖାଲି ଏମିତି ଚଟପଟା ବନେଇ ଦିଅନ୍ତି?
ହଁ, ଗୀତ ଗାଏ, ବଟ୍ ଏମିତି ପ୍ରଫେସନାଲ ନୁହେଁ।
ନାଇଁ, ପ୍ରଫେସନାଲ ନାଇଁ, ମୁଁ ଯେମିତି କହିଲି ଆମର କିଚେନ୍ ସିଙ୍ଗର, ଆପଣଙ୍କୁ ରୋଷେଇ କରିଲା ବେଳେ ଯେଉଁ ଗୁନଗୁନାଇବା ଗୀତ, ଯେହେତୁ ଏଇଟା ଆମର ଗୋଟେ ଆମ ରୋଷେଇ ଶୋ।
ହଁ, ସେମିତି ଗାଏ ତ। ମୋ ହଜବେଣ୍ଡ ଜଣେ ବି ଭଲ ସିଙ୍ଗର, ମାନେ ଏମିତି ଗାଆନ୍ତି ସବୁବେଳେ ଗୀତ ଗୁଣଗୁଣାନ୍ତି।
ଆଚ୍ଛା, ତ ଆମର ଯେମିତି ଏଇଟା ଯେମିତି ଆମ ରୋଷେଇ କାର୍ଯ୍ୟକ୍ରମ, ଆମର ଏଇଟା ଗୋଟେ ରୋଷେଇ ଘର, ତ ଆମ ରୋଷେଇ ଘରେ ଦୁଇ ପଦ କହିଦେଲେ, ଗାଇଦେଲେ ଆମେ ବହୁତ ଖୁସି ହବୁ।
ମୋ ହଜବେଣ୍ଡ ଗୋଟେ ସବୁବେଳେ ଗୀତ ଗାଆନ୍ତି ମୋ ପାଇଁ, ତ କୁହନ୍ତି ଗାଆନ୍ତି ବୋଲି। ବିଭୁ କିଶୋରଙ୍କର ଗୋଟେ ଗୀତ ଅଛି, ଗାଉଛି।
ହଁ, ନିହାତି।
ତୁ ମୋ ପ୍ରେମିକା ହୃଦୟ ଶାମୁକା, ତୋ ହସ ତୋ ଲୁହ ମୋ ପାଇଁ ଦାମିକା, ତୁ ମୋ ମନ ତଳ ଋତୁ ଅନାମିକା। ସେତିକି।
ବହୁତ ବଢ଼ିଆ ଲାଗିଲା ଏଇଟା, ମାନେ ହଜବେଣ୍ଡ ଗାଆନ୍ତି ଆପଣଙ୍କ ପାଇଁ, ଗୀତରୁ ପୁରା ବୁଝି ଯାଉଛି ମିନିଂ, ତୁମ ମନର ଅନାମିକା, ନାଇଁ କି? ବହୁତ ବଢ଼ିଆ କଥା। ଆଚ୍ଛା ମ୍ୟାଡ଼ାମ୍, ୟା ପରେ କ'ଣ ଦେବା ୟା ଦେହରେ?
ତାପରେ ଧନିଆ ପତ୍ର ଦେବା।
ଧନିଆ ପତ୍ର। ଏଇଟା ତ ନିହାତି ସବୁ ସାଲାଡ଼ର ମାନେ ଲାଷ୍ଟ ଟଚ୍ କହନ୍ତି, ଆଉ ଏକଦମ ବାସ୍ନାରେ ଭରପୁର ଆମର ଦେଶୀ ଧନିଆ, ଯେଉଁ ମ୍ୟାଡ଼ାମ୍ କହିଲେ ଧନିଆ ପତ୍ର ଦେବା। ମ୍ୟାଡ଼ାମ୍, ନାରୀମାନଙ୍କର ପିନ୍ଧିବା ବା ସଜେଇ ହେବା ଗୋଟେ ସଉକ, ଆପଣଙ୍କୁ କେତେ ଭଲ ଲାଗେ ସଜେଇ ହେଇକି ରହିବା?
ମୋତେ ସେତେ ଭଲ ଲାଗେନି, ବଟ୍ ଏବେ ତ ମ୍ୟାରେଜ ପରେ ସଜବାଜ ହବାକୁ ପଡୁଛି।
ମ୍ୟାଡ଼ାମ୍ ବହୁତ ସିମ୍ପଲ, ମ୍ୟାଡ଼ାମକୁ ସଜେଇ ହେବାକୁ ଭଲ ଲାଗେନି, ପ୍ରଥମ ନାରୀ ଯାହାକୁ ସଜେଇ ହେବାକୁ ଭଲ ଲାଗେନି। ଆମକୁ ତ ଷ୍ଟାଇଲ୍ କରିବାକୁ ବହୁତ ଭଲ ଲାଗେ, ପ୍ରାୟ ସବୁ ନାରୀଙ୍କର ୱିକନେସ୍।
ନା, ଆପଣ ଜାଣିପାରୁଥିବେ ମୋର ଡ୍ରେସଅପ୍ରୁ ଜାଣିପାରୁଥିବେ ମୁଁ ସେତେ।
ନାଇଁ, କହିବାକୁ ଗଲେ ନାରୀର ଗୋଟେ ଯୋଉ ସଜେଇ ହେବା ହେଉଛି ନାରୀର ହେଉଛି ପ୍ରଥମ ୱିକନେସ୍।
ହଁ, ମୋର ଶାଢ଼ୀ ଉପରେ ୱିକନେସ୍ ଅଛି, ଯେମିତି ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ହେଲା, ସମ୍ବଲପୁରୀ ଶାଢ଼ୀ ହେଲା, ଏସବୁ ଜିନିଷରେ ମୋର ଗୋଟେ ୱିକନେସ୍ ଅଛି।
ମ୍ୟାଡ଼ାମକୁ ସଜେଇ ହେବାକୁ ଭଲ ଲାଗେ, ବଟ୍ ପିନ୍ଧିବାକୁ ଭଲ ଲାଗେ, ଶାଢ଼ୀରେ ୱିକନେସ୍ ବହୁତ। ଯେମିତି ମ୍ୟାଡ଼ାମ୍ ଆଜି ବି ବଢ଼ିଆ ଶାଢ଼ୀଟେ ପିନ୍ଧିକି ଆସିଛନ୍ତି ଆମ ଶୋକୁ, ତେଣୁ ମ୍ୟାଡ଼ାମଙ୍କର ଶାଢ଼ୀ ପ୍ରତି ବହୁତ ୱିକନେସ୍, ସେଥିପାଇଁ ତାଙ୍କ ହଜବେଣ୍ଡ ବହୁତ ଭଲ ଭଲ ଶାଢ଼ୀ ହିଁ ତାଙ୍କୁ ନିହାତି ଗିଫ୍ଟ କରୁଥିବେ ଏନି ଫଙ୍କସନ୍, ବାର୍ଥଡେ, ଆନିଭର୍ସରୀ ଏସବୁ। ବୋଧେ ମ୍ୟାଡ଼ାମଙ୍କ ଆନିଭର୍ସରୀ ହେଇନି, 1 ଇୟର୍ ମ୍ୟାରେଜ୍ ହେଇଛି, ହେଇସାରିଲାଣି, ତେଣୁ ଗିଫ୍ଟ ହିଁ ମିଳିଥିବ ଶାଢ଼ୀ ବୋଧେ।
ହଁ, ନାଇଁ, ହେଇସାରିଲାଣି, ଏବେ ଜଷ୍ଟ ଡିସେମ୍ବରରେ ହେଇଥିଲା। ହଁ।
ହଁ, ତେଣୁ ଶାଢ଼ୀ ଯେହେତୁ ୱିକନେସ୍, ତେଣୁକରି ତାଙ୍କୁ ଶାଢ଼ୀ ପ୍ରତି ବହୁତ ୱିକନେସ୍। ତାହେଲେ ମ୍ୟାଡ଼ାମ୍ ୟା ପରେ କ'ଣ କରିବା?
ଏପରେ ଆମେ ଯେଉଁ ଡ୍ରେସିଂଟା ବନେଇଥିଲେ ସେଇଟା ପକେଇବା।
ଲୁଣ ଦେଇନାହାନ୍ତି?
ଲୁଣ ଏଥିରେ ପକା ହେଇଛି।
ପକେଇ ହେଇଛି। ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ପକେଇଲେ ଯେଉଁ ଡ୍ରେସିଂଟା କରିଥିଲେ ଆପଣଙ୍କର, ଯେଉଁ ଆମ ଓଡ଼ିଆରେ କହନ୍ତି ଘୋଳ ପ୍ରସ୍ତୁତ କରିଥିଲେ, ସେଇଟା ତା ଦେହରେ ପକେଇଦେଲେ।
ଆମେ ଡାଇରେକ୍ଟ ବି ଏମିତି ସବୁ ପକେଇ ପାରିବା, କିନ୍ତୁ କନସିଷ୍ଟେନ୍ସିଟା ଠିକ୍ ରହିବନି।
ଆଜ୍ଞା, ଠିକ୍ ରହିବନି। ଯେମିତି ଗୋଟେ ଭାଗ ମାପ ଥାଏ ଆମ ଓଡ଼ିଆରେ, ଇଏ ମେଜରମେଣ୍ଟ କହୁଛନ୍ତି, ତ ଭାଗ ମାପଟା ସବୁବେଳେ ସମାନ ଥିଲେ ଆମର ଖାଦ୍ୟର
ଘରେ ତ ଆମେ ବନେଇଲେ ଏମିତି ପକେଇ ଦଉଛେ, କାକୁଡ଼ି, ଲେମ୍ବୁ, ମାନେ ଗାଜର ଫାଜର କାଟିକି ଉପରେ ଲେମ୍ବୁ ଚିପୁଡ଼ି ଦଉଛେ।
ତା ଉପରେ ଉପରେ ସବୁ ପକେଇ ଦେଇକି ବାସ୍। କାରଣ ସାଲାଡ଼ଟା ସବୁବେଳେ ମାନେ ମୋଟିଭ ଥାଏ ସାଲାଡ଼ଟା ବହୁତ କୁଇକ୍ ହବ, ରୋଷେଇର ସରିଲା ପରେ ସାଲାଡ଼ଟା କୁଇକ୍ ହେଲେ ତାପରେ ସର୍ଭ କରାଯିବ। ସେଥିପାଇଁ ମ୍ୟାଡ଼ାମ୍ ଯେମିତି ମନ ଧ୍ୟାନ ଦେଇ କରୁଛନ୍ତି, ସେମିତି ଆମ ଘରେ ସାଲାଡ଼ ବୋଧେ ବନାଯାଉନି। ମ୍ୟାଡ଼ାମ୍ କେମିତି କଲେ, ଆଗେ ରେସିପିର ଘୋଳଟା ପ୍ରସ୍ତୁତ କଲେ, ତାପରେ ବନେଇଲେ ଧୀରେ ଧୀରେ, ତାପରେ ଏତେ କ୍ୱାଣ୍ଟିଟି ହେଇଛି ଯେମିତି କହିଲେ 4-5 ଜଣ ଖାଇପାରିବେ ଏକ୍ଜାକ୍ଟଲି ଅଧିକ।
ମୋତେ ଲାଗୁଛି ଅଧିକ ହେଇଯିବ, ଖାଇପାରିବେ ବୋଧେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ବନେଇଛନ୍ତି ଏଇଟା କେତେବେଳେ ଖାଇଲେ ଭଲ ଲାଗିବ?
ଏଇଟା ଆମର ଏବେ ତ ସମସ୍ତେ ମାନେ ଟିକେ ହେଲ୍ଥ କନସିୟସ୍ ନା, ଆପଣ ୟାକୁ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ ଖାଇପାରିବେ। ଓନ୍ଲି ଏଇଟା ଗୋଟେ ୱାନ୍ ପଟ୍ ମିଲ୍ ଭଳିଆ ଯିବ, ମାନେ ଏକା ମାନେ ସିଙ୍ଗଲ ଫୁଡ୍ ୟାକୁ ଗୋଟେ ଖାଇପାରିବେ।
ନିହାତି, ଯେହେତୁ ହଁ, ଯେହେତୁ ହଁ ଆଜ୍ଞା। ମ୍ୟାଡ଼ାମ୍, ଏଇଟା କେତେବେଳେ ଖାଇ ହେବ ଏଇ ସାଲାଡ଼ଟା?
ଆକ୍ଚୁଆଲି ଏବେ ଲୋକମାନେ ବହୁତ ହେଲ୍ଥ କନସିୟସ୍ ହେଲେଣି, ସେଥିପାଇଁ ଆମେ ସାଲାଡ଼ଟିକୁ ଆମେ 3 ଥର ବି ଖାଇପାରିବା, ବ୍ରେକଫାଷ୍ଟରେ ହଉ କି ଲଞ୍ଚରେ ହଉ କି ଡିନରରେ ହଉ ଆମେ ଖାଇପାରିବା। ଏଇଟା ହେଉଛି ଗୋଟେ ୱାନ୍ ପଟ୍ ମିଲ୍ ଭଳିଆ, ମାନେ ଗୋଟିଏ ବାଉଲରେ ୟାକୁ ପ୍ରସ୍ତୁତ ହେଇପାରୁଥିବ ଯେମିତି।
ଯେମିତି ମ୍ୟାଡ଼ାମ୍ କହିଲେ ଏଇ ତ ଏତେ ହେଲ୍ଦି, ୟା ଦେହରେ ପର୍ଟିକୁଲାର ଚାଉଳର ରେସିପି ଅଛି, ତ ନିହାତି ଆପଣମାନେ ଯେଉଁମାନେ ସର୍ଭିସ୍ ହୋଲ୍ଡର ସେମାନେ ବି ୟାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ପାଇଁ ବି ଖାଇପାରିବେ। କାରଣ ଏଇଟା ମୋତେ ଲାଗୁଛି ଗୋଟେ ବାଉଲ୍ ଖାଇଲେ ପେଟ ପୁରିଯିବ। ସାଲାଡ଼ର ଯେତିକି ଇନଗ୍ରିଡ଼ିଏଣ୍ଟସ୍ ୟା ଦେହରେ ୟୁଜ୍ ହେଇଛି ବହୁତ ବଢ଼ିଆ ଦିଶୁଛି। ତାପରେ ପର୍ଟିକୁଲାର ଯେଉଁ କାଙ୍ଗୁ ଚାଉଳ କହିଲେ, ଚାଉଳ ବି ହେଇଛି, ତ ମିଲ୍ଟା ନିହାତି, ସାଲାଡ଼ଟା ନିହାତି ହେଭି ହେବ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କୁଆଡ଼େ କୁଆଡ଼େ ବୁଲି ଯାଇଛନ୍ତି? ଆପଣଙ୍କୁ ବୁଲିବାକୁ ପସନ୍ଦ ନା ପସନ୍ଦ ନୁହଁ?
ହଁ, ବୁଲିବାକୁ ତ ମୋତେ ବହୁତ ପସନ୍ଦ।
ଆପଣ ଓଡ଼ିଶା ବା ଓଡ଼ିଶା ବାହାରେ କୁଆଡ଼େ ବୁଲି ଯାଇଛନ୍ତି?
ହଁ, ଓଡ଼ିଶାରେ ପ୍ରାୟ ସବୁ ଜାଗା ବୁଲି ସାରିଛି। ଓଡ଼ିଶା ବାହାରେ ଏମିତି କୁଆଡ଼େ ଯାଇଛି ଅଳ୍ପ ଅଳ୍ପ, କିନ୍ତୁ ଏବେ ଗୋଟେ ମାଲଦ୍ୱୀପ ଟିକେଟ୍ କରିଛନ୍ତି ହଜବେଣ୍ଡ ଯିବା ପାଇଁ।
ଯିବା ପାଇଁ? ଆଚ୍ଛା, ଆପଣ ମାନେ ଆପଣଙ୍କ ବାପାଙ୍କ ଘରେ ବହୁତ ବୁଲାବୁଲି କରିଥିଲେ ନା ଏପଟେ ଶାଶୁଙ୍କ ଘରେ?
ହଁ, ଯେହେତୁ ବାପାଙ୍କ ଘରେ ଏତେ ବର୍ଷ ରହିଛି, ବୁଲିଛି ତ ବହୁତ। ଏବେ ବର୍ଷେ ହେଲା ହଜବେଣ୍ଡଙ୍କ ସାଙ୍ଗରେ ଯୁଆଡ଼େ ଯେମିତି ଅଳ୍ପ ଅଳ୍ପ ବୁଲିଛି।
ବୋଲିଛନ୍ତି।
ଆଉ
ଆପଣଙ୍କ ଫେଭରେଟ୍ ପ୍ଲେସ୍ କ'ଣ ମ୍ୟାଡ଼ାମ୍?
ଜଗନ୍ନାଥ ଅଛନ୍ତି ବୋଲି ମୋତେ ପୁରୀ ଭଲ ଲାଗେ।
ଆଚ୍ଛା, ମ୍ୟାଡ଼ାମଙ୍କର ପୁରୀ ବହୁତ ପସନ୍ଦ।
ଆଉ ଜଗନ୍ନାଥଙ୍କ ସହିତ ସି ବିଚ୍ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ।
ପୁରୀଟା ଭଲ ଲାଗେ ଆପଣ। ଆଚ୍ଛା, ଯୋଉ ଜାଗାରେ ମ୍ୟାଡ଼ାମ୍ ଆପଣ ବୁଲି ଯାଆନ୍ତି, ତ ସେଇ ଜାଗା ମାନଙ୍କରେ ଆପଣଙ୍କର ଯୋଉ ରେସିପି ଖାଆନ୍ତି କି ଯୋଉ ଜାଗା ଆପଣ ସେଠି ରେସିପି ପସନ୍ଦ କରନ୍ତି, କୋଉଟା ସବୁଠୁ ଆପଣଙ୍କ ଫେଭରେଟ୍ ଡିସ୍? ଏତେ ଆଡ଼େ ବୁଲିଛନ୍ତି।
ହଁ, ମୁଁ ଟ୍ରାଏ କରେ ସବୁ ଜାଗାର ରେସିପି ମୁଁ ଟ୍ରାଏ କରେ ନିଜେ, ମାନେ ଖାଇକି ଆସେ, ବୁଝିକି ବି ଆସେ କେଉଁ ରେଷ୍ଟୁରାଣ୍ଟରେ କେମିତି କ'ଣ ବନା ହୁଏ, ତାକୁ ଆସିକି ଘରେ ଏକ୍ସପେରିମେଣ୍ଟ କରେ।
ଆଚ୍ଛା, କୋଉ ଜାଗାର ରେସିପିଟା ବେଶୀ ଭଲ ଲାଗେ ଆପଣଙ୍କୁ? ଏତେ ଜାଗା ଯୋଉ ବୁଲିଛନ୍ତି ଓଡ଼ିଶା ବା ଓଡ଼ିଶା ବାହାରେ, ତ କୋଉ ଜାଗାର ରେସିପିଟା ବେଶୀ ମାନେ ପ୍ରଥମ ଟଚ୍ରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିଛି?
ମୋତେ ବାରିପଦାର ମୁଢ଼ି ମାଂସ ଭଲ ଲାଗେ।
ଆରେ ବାহ, ଯାହାହେଲେ ଆମ ଓଡ଼ିଆର ଅଥେଣ୍ଟିକ୍ ଖାଦ୍ୟ ନାଇଁ କି?
ହଁ,
ଆପଣ ଯେମିତି କହିଲେ ମୁଁ ଓଡ଼ିଶା ଗ୍ରୁପ୍ କରିଛି, ମୋତେ ଓଡ଼ିଶାର ଖାଦ୍ୟ ଭଲ ଲାଗେ, ତେଣୁ ବାରିପଦାର ମୁଢ଼ି ମାଂସ ତାଙ୍କର ଫେଭରେଟ୍। ଆପଣ ଯେତେ ଜାଗା ମ୍ୟାଡ଼ାମ୍ ବୁଲି ଯାଇଛନ୍ତି, ତ ଆପଣଙ୍କୁ କେଉଁ ଜାଗା ବେଶୀ ଭଲ ଲାଗେ? ହିଲ୍ ଷ୍ଟେସନ୍ ଭଲ ଲାଗେ ନା ଆପଣଙ୍କ ନର୍ମାଲ ପ୍ଲେସ୍? ଯେ ଓଡ଼ିଶାର କହିଲେ ପୁରୀ ତ ଆପଣଙ୍କର ବହୁତ ଫେଭରେଟ୍ ପ୍ଲେସ୍। ପୁରୀ ତ ବହୁତ ଲୋକଙ୍କର, ଯେହେତୁ ଜଗନ୍ନାଥ ଅଛନ୍ତି ଆମର ଆରାଧ୍ୟ ଦେବତା, ତେଣୁ ପୁରୀ ତ ବହୁତ ଲୋକଙ୍କର ପସନ୍ଦ। ତ ମ୍ୟାଡ଼ାମ୍ ଆପଣଙ୍କର ସ୍ପେଶାଲ ପସନ୍ଦ କ'ଣ?
ମୋତେ ହିଲ୍ ଷ୍ଟେସନ ବି ଭଲ ଲାଗେ।
କେଉଁ ଜାଗାରେ ବେଶୀ ଭଲ ଲାଗେ ହିଲ୍ ଷ୍ଟେସନ୍?
ଆଉ ମୋତେ ମନାଲି ଭଲ ଲାଗେ।
ମନାଲି ଭଲ ଲାଗେ। ମନାଲିର କ'ଣଟା ବେଶୀ ଆଟ୍ରାକ୍ସନ୍ ଲାଗେ? ପାହାଡ଼ ପର୍ବତ ଝରଣା ସ୍ନୋ ହିଁ ଭଲ ଲାଗେ।
ବେଶୀ ତ ସ୍ନୋ ହିଁ ଭଲ ଲାଗେ।
ଆଚ୍ଛା, ବହୁତ ବଢ଼ିଆ କଥା। ତେଣୁକରି ମ୍ୟାଡ଼ାମ୍ ଏଇଟା କ'ଣ ପ୍ରସ୍ତୁତ ହେଇଗଲାଣି?
ହଁ, ଏଇଟା ପ୍ରସ୍ତୁତ ହେଇଗଲାଣି।
ମ୍ୟାଡ଼ାମ୍ ଆପଣଙ୍କର ହବି କ'ଣ, ମାନେ କ'ଣ କରିବାକୁ ଭଲ ଲାଗେ ଅବସର ସମୟରେ? ସବୁବେଳେ ତ କିଚେନରେ ରୋଷେଇ କରୁଛନ୍ତି, ତା ସମୟରେ ଯେତେବେଳେ ସମୟ ପାଆନ୍ତି କ'ଣ କରିବାକୁ ଭଲ ଲାଗେ?
ମୋତେ ବେଶୀ ଖୁସି ଲାଗେ ରୋଷେଇ କରିବାକୁ, ତା ସହିତ ମୁଁ ଗାର୍ଡେନିଂ ବି କରେ, ଟ୍ରାଭେଲ୍ ବୁଲାବୁଲି ବି କରେ।
ଗାର୍ଡେନିଂ ମାନେ ଆପଣ ଘରେ କରନ୍ତି?
ହଁ, ଘରେ ହିଁ ରଖିଛି, ମୋର ବଗିଚା ଅଛି ଏଇଠି, ମୋର ବାଲକୋନିରେ ଅଛି, ଗାଁରେ ମାନେ ଶାଶୁ ଘରେ ବାପ ଘରେ ଫୁଲ ଫଳ ପନିପରିବା ସବୁ ଲଗେଇଛି।
କ'ଣ କ'ଣ ଗଛ ଲଗେଇଛନ୍ତି କ'ଣ?
ଆଉ ବେଶୀ ଖୁସି ଲାଗେ ସେ ଫୁଲମାନଙ୍କୁ ଗ୍ରୋ କରିବାର ଦେଖିକି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଫୁଲ ଫଳ ଚାଷ କରନ୍ତି ନିଜେ ତାକୁ ସବୁ ପାଣି ଦେଇକି
ହଁ, ନିଜେ ମୁଁ ପାଣି ଦିଏ, ସବୁଦିନ ଇଭିନିଂରେ ପାଣି ଦିଏ।
ଗଛରେ ସବୁବେଳେ ପାଣି ଦିଏ, ତା ଯତ୍ନ ଆପଣ ନିଅନ୍ତି, ବହୁତ ଖୁସି ଲାଗୁଥିବ ନିହାତି, ଯେହେତୁ ଆପଣଙ୍କର ଗଛରେ ଗୋଟେ ଫୁଲ ବା ଫଳ ହେଲେ ନିଜେ ବନେଇଛନ୍ତି ବା ନିଜ ଗଛକୁ ନିଜେ ବଢ଼େଇଛନ୍ତି।
ହଁ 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 ହଁ।
ତେଣୁ କହନ୍ତି ପିଲାଙ୍କୁ ବଢ଼େଇବାକୁ ଯେମିତି ଲାଗେ, ଗୋଟେ ଗଛ ବଢ଼ିକିରି ମାନେ ଠିଆ ହେଲା ପରେ ସେତିକି ଖୁସି ଲାଗେ ଗୋଟେ।
ଆଉ ମୁଁ ଦୁଇଟା ପେଟ୍ ବି ରଖିଛି ଘରେ, ମାନେ ଦୁଇଟା ଡଗି ରଖିଛି ଘରେ, ତାଙ୍କ କାମ ବି କରିବାକୁ ପଡ଼େ।
ତ ମ୍ୟାଡ଼ାମ୍ ତ ସମୟ ପୁରା ବୋଧେ କମ୍ପ୍ଲିଟ୍ ହେଇଯାଉଥିବ 24 ଆୱାର୍ସ, ଯେତିକି ସମୟ ରେଷ୍ଟ, ତା ସହିତ ରୋଷେଇ କରିବାକୁ ଭଲ ପାଆନ୍ତି, ପୁଣି ଭ୍ଲଗ୍ କରୁଛନ୍ତି, ତା ସହିତ ପେଟ୍ ବି ରଖିଛନ୍ତି, ଗାର୍ଡେନିଂ କରୁଛନ୍ତି, ଏ ତ ପୁରା ମାନେ ଆଜ୍ ଏ ମଲ୍ଟି ଟ୍ୟାଲେଣ୍ଟେଡ଼ କହନ୍ତି ମ୍ୟାଡ଼ାମ୍, ସବୁ କରିବାକୁ ଭଲ ପାଆନ୍ତି, ସମୟର ସଦୁପଯୋଗଟା ମ୍ୟାଡ଼ାମକୁ ଠିକ୍ ଜଣାଅଛି। ତାହେଲେ ମ୍ୟାଡ଼ାମ୍ ଏଇଟା ଯେଉଁ ସବୁ ପ୍ରସ୍ତୁତ କରୁଛନ୍ତି, ୟା ପରେ ଆମେ ଆଉ କ'ଣ କରିବା? ମ୍ୟାଡ଼ାମ୍ ଆପଣଙ୍କ ଘରେ ବେଶୀ ନନଭେଜ୍ ପ୍ରସ୍ତୁତ ହୁଏ ନା ଭେଜ୍ ବେଶୀ ଭଲ?
ନନଭେଜ୍ ହିଁ ବେଶୀ ପ୍ରସ୍ତୁତ ହୁଏ, ହଜବେଣ୍ଡ ବହୁତ ନନଭେଜ୍ ପ୍ରିୟ।
ନନ୍ ଆଚ୍ଛା, ତାଙ୍କୁ କୋଉଟା ଭଲ ଲାଗେ ନନଭେଜ୍ର? ମାଛ, ମଟନ୍, ଚିକେନ୍, ଅଣ୍ଡା?
ତାଙ୍କୁ ମାଛ ତ ଭଲ ଲାଗେ, ସିଏ ବି ଭଲ କୁକ୍ କରନ୍ତି। ସେମିତି ଭାପା ଇଲିଶ ହେଲା କି ଆମର ପୁରୀ ସାଇଡ଼୍ରେ ଆମର ଖଙ୍ଗା ମାଛ ମିଳେ, ସେଇଟା ବି ବନାନ୍ତି ଭଲ।
ଆଚ୍ଛା, ଖଇଙ୍ଗା ମାଛ ଯୋଉଟାକି ପୁରୀରେ ଚିଲିକାର ମାଛ।
ଆଉ ହଁ, ଆଉ ମଟନ୍ ତ ସିଏ ବି ବନାନ୍ତି, ମୁଁ ମିଶିକି ବନାଏ, ଆମେ ଦୁଇ ଜଣ ଯାକ ହିଁ ବନାଉ।
ଆଚ୍ଛା, ସଣ୍ଡେ ଯେଉଁ ଛୁଟି ମିଳନ୍ତି, ସାର୍ଙ୍କୁ ଯେଉଁ ଛୁଟି ମିଳେ ସଣ୍ଡେ ଗୋଟେ ଦିନ, ସାର୍ ଆପଣଙ୍କୁ କେବେ କୁକରୀରେ ସାହାଯ୍ୟ କର, ମାନେ ରୋଷେଇ କଲାବେଳେ ସାହାଯ୍ୟ କରନ୍ତି?
ହଁ ହଁ, କରନ୍ତି କରନ୍ତି।
କରନ୍ତି। ଆଉ ଶାଶୁ ହେଲ୍ପ କରନ୍ତି ନା ଏକୁଟିଆ ରୋଷେଇ କରନ୍ତି ଆପଣ?
ନାଇଁ, ଶାଶୁ ସବୁ କରିଦିଅନ୍ତି, ମାନେ ପୁରା ଘରେ ହିଁ
ନୂଆ ବୋହୂ ଶାଶୁ ଦିଅନ୍ତିନି କରିବା ପାଇଁ, ନିଜେ ନିଜେ, କାରଣ ମ୍ୟାଡ଼ାମଙ୍କର କ୍ୱିକ୍ ରୋଷେଇ ସରିଲେ ମ୍ୟାଡ଼ାମ ବ୍ଲଗ୍ ବି କରିବେ ତା ସହିତ, ତେଣୁକରି ଟାଇମ୍ ମିଳିଲେ ତ ଗାର୍ଡେନିଂ କରିବେ, ବ୍ଲଗ୍ କରିବେ, ତା ସହିତ ଶାଶୁ ବି ହେଲ୍ପ କରନ୍ତି, ବଢ଼ିଆ ଭାବେ ମିଶିକିରି ଶାଶୁ ବୋହୂ ରୋଷେଇ କରିଦେଲେ ଇଜି ବି ହେଇଯାଏ ନାଇଁ କି?
କିଛି କରିବାକୁ ଦିଅନ୍ତିନି, ମୁଁ କରେ। ହଁ ହଁ ହଁ।
ଆଚ୍ଛା, ତାପରେ ଆପଣଙ୍କର ଶ୍ୱଶୁର ଯେଉଁ ଅଛନ୍ତି, ତେଣୁ ଶ୍ୱଶୁରଙ୍କୁ କ'ଣ ଭଲ ଲାଗେ?
ଶ୍ୱଶୁରଙ୍କୁ ନନଭେଜ୍ ବି ଭଲ, ମାଛ ପ୍ରିୟ।
ତାହେଲେ ଘରେ ଟୋଟାଲି ସମସ୍ତେ ନନଭେଜ୍ ଲଭର ଆପଣମାନଙ୍କର।
ହଁ,
ଆଚ୍ଛା, ଠିକ୍ ଅଛି। ଖାଇବାକୁ କ'ଣ ଭଲ ଲାଗେ ଆପଣଙ୍କୁ?
ଅଛନ୍ତି। ଖାଇବାକୁ ମୁଁ ପଖାଳ ଭଲ ପାଏ।
ସେ ଦେଶୀ, ସେ ଯେମିତି କହିଲେ ଦେଶୀ ଖାଦ୍ୟ, ମୋତେ ପଖାଳ ହିଁ ଭଲ ଲାଗେ, ତେଣୁକରି ମ୍ୟାଡ଼ାମକୁ ପଖାଳ ହିଁ ଭଲ। ପଖାଳରେ ତ ବହୁତ ପ୍ରକାର ହେଲ୍ଦି ନ୍ୟୁଟ୍ରିସନ୍ ଅଛି, ତା ସହିତ ଯେତିକି ଆଇଟମ୍ ଆମର ଥାଏ ପଖାଳରେ ନା, ବଡ଼ିଚୁରା, କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି ଟିକେ କୁହନ୍ତୁ ନା?
ମୋତେ ସବୁ ପଖାଳରେ ମେନ୍ ମାଛ ଭଲ ଲାଗେ, ମାଛ ଭଜା, ବଡ଼ିଚୁରା, ଆଳୁ ଚକଟା, ଯାହା ବି ଅଛି, ସଜନା ଆଳୁ ଭଜା।
ମାଛ ଭଲ ଲାଗେ, ବଡ଼ିଚୁରା ଭଲ ଲାଗେ, ଆଳୁ ଚକଟା ଭଲ ଲାଗେ, ସଜନା ଆଳୁ ଭଜା। ତେଣୁ ମ୍ୟାଡ଼ାମ୍ ଯେତିକି ଆଇଟମ୍ କହୁଛନ୍ତି ସେଇଟା ପୁରା କମ୍ପ୍ଲିଟ୍ ହେଇଯାଏ ଆମ ହେଲ୍ଥ ପାଇଁ। ପଖାଳ ସହିତ ଯେତିକି ଆଇଟମ୍ ଗୋଟେ ବିରିୟାନୀରେ ବି ମିଳେନି, ସତ କଥା ମୁଁ କହୁଛି ଆଜି। ମ୍ୟାଡ଼ାମ୍ ଯେମିତି କହିଲେ ଆମର ତାଙ୍କର ଗ୍ରୁପ୍ର ନାଁ ରଖିଛନ୍ତି ଓଡ଼ିଶା। ଆଚ୍ଛା ମ୍ୟାଡ଼ାମ୍, ଏଇଟା ବହୁତ ସୁନ୍ଦର ଭାବେ ସଜେଇକି ଆଣିଛନ୍ତି, ଏଇଟା ଗୋଟେ କି ପତ୍ର ମୁଁ ବି ଜାଣିନି, କିନ୍ତୁ ଆପଣ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ।
ଏଇଟା ଆମର ଲୋଟସ୍ର ଲିଫ୍।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ଏଇଟା ଓନ୍ଲି ଡେକୋରେଟ୍ ପାଇଁ ନା ଆକୁ ଖାଇ ହବ?
ନା ନା, ଏଇଟା ଖାଇ ହବ ପୁରା, ଆପଣ ଖାଇପାରିବେ ସାଲାଡ଼ ସହିତ।
ଖାଇ ହବ। ଆଚ୍ଛା, ବହୁତ ସୁନ୍ଦର। ଆପଣ ସାଲାଡ଼ରେ
ୟାକୁ କାଟିକି ବି ପକେଇ ହବ ସାଲାଡ଼ରେ, ମୁଁ କିନ୍ତୁ ୟାକୁ ଏତେ ସଜେଇବା ପାଇଁ ରଖିଛି। ଆଉ
ମୁଁ ଯେ କହିଲି ଖାଇବାର ଯେତିକି ମାନେ ଯାହାର ସଉକ ନଥାଏ, ଗୋଟେ ଡେକୋରେଟ୍ ହେଲେ ସୁନ୍ଦର ଦିଶିଲେ ବେଶୀ ପଳେଇଯାଏ ଖାଇବାକୁ। ଦେଖନ୍ତୁ ମ୍ୟାଡ଼ାମ୍ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଏକ୍ଜାକ୍ଟଲି ସେ ଯେମିତି କହିଲେ ମ୍ୟାଡ଼ାମ୍ 5 ଜଣ ଖାଇବେ, ମୋତେ ଲାଗୁଛି ଆହୁରି ଅଧିକା ଫ୍ୟାମିଲି ଖାଇଦେବେ, ଏତେ ସୁନ୍ଦର ଲାଗୁଛି।
ଆପଣ ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ବାପରେ ବାପ, କେତେ ସୁନ୍ଦର ହେଇଛି! ମୋତେ ତ ମାନେ ପୁରା ଏକ୍ସାଇଟେଡ଼ ଅଛି, ଆଉ ପାଣି ବି ପାଟିରୁ ଗଳିଲାଣି। ତେଣୁକରି ଆପଣ ୱେଟ୍ କରିଥାନ୍ତୁ ମୋତେ ଟିକେ, ମୁଁ ଖାଇକି ଟେଷ୍ଟ କହିଲେ ଆପଣମାନେ ଘରେ ବନେଇବେ। ୱେଟ୍ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଲଙ୍କା, କଞ୍ଚା ଲଙ୍କାର ଫ୍ଲେଭର ଆସୁଛି ତା ଦେହରେ। ମ୍ୟାଡ଼ାମ୍ ଯେଉଁ ଅଲିଭ୍ ଅଏଲ୍ ଦେଇଛନ୍ତି, ଲେମ୍ବୁ, ସୋଲା ଚାଉଳ, ଯେଉଁ କାଙ୍ଗୁ ଚାଉଳ, ତା ଟେଷ୍ଟ ତ ମୁଁ କେବେ ବି କରିନଥିଲି। ବହୁତ ବଢ଼ିଆ ହେଇଛି। ଆପଣ ଦେଖୁଛନ୍ତି, ବହୁତ ଟେଷ୍ଟ ଲାଗୁଛି। ଆପଣ ନିଜେ ଘରେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆମକୁ ମତାମତ ଦେବାକୁ ଭୁଲିବେ ନାହିଁ।
ଫକ୍ସଟାଇଲ୍ ମିଲେଟ୍ ବର୍ତ୍ତମାନ ଆପଣମାନେ ଯେଉଁ ଦେଖିଲେ ଫକ୍ସଟାଇଲ୍ ମିଲେଟ୍ ଯେଉଁ ପ୍ରସ୍ତୁତ ହେଇଥିବା ଯେଉଁ ଖାଦ୍ୟ, ଏଇ ଫକ୍ସଟାଇଲ୍ ମିଲେଟ୍ ହେଉଛି ଆମର ଗୋଟେ ପଜିଟିଭ୍ ମିଲେଟ୍। ପଜିଟିଭ୍ ମିଲେଟ୍ ତାକୁ ଆମେ ଏଇଥିପାଇଁ କହିବା because ଏଇଥିରେ 100 ଗ୍ରାମ୍ସ ଯଦି ଆମେ ଏଇ ପଜିଟିଭ୍ ମିଲେଟ୍ ନେଉଛନ୍ତି, ଏଥିରେ ଫାଇବର, ପ୍ରୋଟିନ୍ର ମାତ୍ରା ବହୁତ ମାତ୍ରାରେ ଥାଏ। ଆପଣ ଯଦି ଅନ୍ୟ କିଛି ମିଲେଟ୍ ନେଉଛନ୍ତି ଯେଉଁଥିରେ କି ବହୁତ ପ୍ରୋଟିନ୍ କଥା କୁହନ୍ତୁ କିମ୍ବା ଫାଇବର କଥା କୁହନ୍ତୁ, ସେଥିରେ ତା ମାତ୍ରା ବହୁତ କମ୍ ଥାଏ। କିନ୍ତୁ ଏଇଥିରେ ଏଇ ଫକ୍ସଟାଇଲ୍ ମିଲେଟ୍ରେ ଯଦି 100 ଗ୍ରାମ୍ସ ଆମେ ନେଉଛନ୍ତି, ଏଇଥିରେ ନିୟର ଆବାଉଟ୍ ଆପଣ 12 ଗ୍ରାମର ପ୍ରୋଟିନ୍ ପାଇବେ। ତା ସହିତ ଆପଣଙ୍କର fibre, zinc, selenium, minerals, antioxidant ଏଇସବୁଥିରେ ଏଇଟା ଭରପୁର ମାତ୍ରାରେ ରହିଛି। ଏଇ ଫକ୍ସଟାଇଲ୍ ମିଲେଟ୍ ଯଦି ଆମେ ଡେଲି ବେସିସ୍ରେ ଆମ ଖାଦ୍ୟରେ ନେଉଛନ୍ତି, ଏ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜର୍ଡ଼ର ରହିଛି, ଆପଣଙ୍କର ଯେଉଁ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିବ। ଏବଂ ଏଇଥିରେ ଯେଉଁ ସଲ୍ୟୁବଲ୍ ଏବଂ ଇନସଲ୍ୟୁବଲ୍ ଫାଇବର ମିଶିକି ରହିଛି, ଯେଉଁଟାକି ଆପଣଙ୍କର ସମସ୍ତ ପ୍ରକାର କନଷ୍ଟିପେସନ୍ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ। ଏଇଟା ଗୋଟେ ଗ୍ଲୁଟେନ୍ ଫ୍ରି, ଯେଉଁଥିରେ କି ଆପଣ ଯେଉଁମାନଙ୍କର IBS problem ରହୁଛି, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ହେଉ କିମ୍ବା ସିଲିଆକ୍ ଡିଜିଜ୍ ଯେଉଁମାନଙ୍କର ରହୁଛି, ସେମାନେ ମଧ୍ୟ ଏଇଟା ନେଇପାରିବେ। ସମସ୍ତ ପ୍ରକାର ଡାଇବେଟିସ୍ଠୁ ଆରମ୍ଭ କରିକି ଓବେସିଟି ଏବଂ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ପାଇଁ ଏଇ ମିଲେଟ୍ ହେଉଛି ସବୁଠୁ ବହୁତ ଭଲ କାମ କରିଥାଏ। ଏବଂ ଏହା ସହିତ ଯେଉଁମାନଙ୍କର କ୍ୟାନ୍ସର ସହିତ କେମୋଥେରାପି ବି ଚାଲୁଥାଏ, ଯଦି ଏଇ ଫକ୍ସଟାଇଲ୍ ମିଲେଟ୍କୁ ଆପଣ ସକାଳେ କିମ୍ବା ବ୍ରେକଫାଷ୍ଟରେ ଯଦି ଆପଣ ଏଇ ଫର୍ମରେ ଆପଣ ନେଉଛନ୍ତି, ତାହେଲେ ସେଇଟା ମଧ୍ୟ ବହୁତ ଭଲ କାମ କରିଥାଏ।
ଫକ୍ସଟେଲ୍ ମିଲେଟ ସାଲାଡ଼ ପାଇଁ ଆବଶ୍ୟକ ସାମଗ୍ରୀ: କାଙ୍ଗୁ ଚାଉଳ 1 cup, red capsicum, yellow capsicum, green capsicum, କାକୁଡ଼ି, ଧନିଆ ପତ୍ର, କାବୁଲ ସୋଲା ସିଝା, ରସୁଣ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଅଲିଭ୍ ଅଏଲ୍, ଲୁଣ ଓ ଲେମ୍ବୁ ରସ। ସଜେଇବା ପାଇଁ ଉପକରଣ ହେଉଛି ଲେଟସ୍ ଲିଫ୍। ଫକ୍ସଟେଲ୍ ମିଲେଟ୍ ସାଲାଡ଼ର ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଏକ ପାତ୍ରରେ 2 ଚାମଚ ଅଲିଭ୍ ଅଏଲ୍, 1 ଚାମଚ ଗୋଲମରିଚ ଗୁଣ୍ଡ, କଟା ରସୁଣ, କଟା କଞ୍ଚା ଲଙ୍କା ଓ ଲୁଣ ଓ ଲେମ୍ବୁ ରସକୁ ନେଇ ଭଲ ଭାବରେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ତାପରେ ଏକ ବାଉଲରେ କାଙ୍ଗୁ ଚାଉଳ 1 କପ୍, କାବୁଲ ସୋଲା ସିଝା, କାକୁଡ଼ି, ଗାଜର, କଟା capsicum, green, yellow and red capsicum, କଟା ଗାଜର, କଟା ଟମାଟ। ମିଶ୍ରଣ ପ୍ରସ୍ତୁତ ହେଲା ପରେ ଏକ ପ୍ଲେଟ୍ରେ ଲେଟସ୍ ପତ୍ର ଲିଫ୍ ଉପରେ ସଜାଇ ପରସିବା ଫକ୍ସଟେଲ୍ ମିଲେଟ ସାଲାଡ଼। ରୋଷେଇ ସେ ଆମ ରୋଷେଇ, ଏଇଟି ଆମ ରୋଷେଇ ଘର, ଏ ଘର ଭାରି ସଫାସୁତୁର। ଏଇଠି ମା ପରିବା କାଟେ, ବେସର ବାଟେ, ଜାଇ ଗରଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ସତରେ ଆମ ଏଇ ରୋଷେଇ ଘର, ଏଇ ଆମ ରୋଷେଇ, ଏଇ ଆମ ରୋଷେଇ। ଆମ ରୋଷେଇ କାର୍ଯ୍ୟକ୍ରମ ଦେଖିପାରିବେ ପ୍ରତ୍ୟେକ ଦିନ ସୋମବାରଠୁ ଶୁକ୍ରବାର ଦିନ 1:30, ପୁନଃ ପ୍ରସାରଣ ରାତି 9:30। ମ୍ୟାଡ଼ାମ୍ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଆଉ ହେଲ୍ଦି ରେସିପି ଦେଲେ। ମୋର ତ ପୁରା ମାନେ ଏତେ ଲୋଭ ଯେ ମୋ ପାଟିରୁ ଲାଳ ଗଲା। ଏବେ ବି ମୋର ତାପରେ ଲୋଭ ଅଛି, ମୁଁ ଖାଇଦେବି ଆପଣ ଗଲା ପରେ। ବହୁତ ସୁନ୍ଦର ଲାଗୁଛି। ତେଣୁକରି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଷ୍ଟୁଡ଼ିଓକୁ ଆସି ଏତେ ସୁନ୍ଦର ରେସିପି, ଏତେ ହେଲ୍ଦି ରେସିପି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ।
ନମସ୍କାର। ଦୂରଦର୍ଶନକୁ ଆସିକି ମୁଁ ବହୁତ ଖୁସି ଅନୁଭବ କରୁଛି। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଭାବିନଥିଲି ଷ୍ଟାଫ୍ ମାନେ ସବୁ ଏତେ ସପୋର୍ଟିଭ୍, ବହୁତ ହି ଭଲ ଲାଗିଲା।
ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଲଭ୍ you all.